ମୋ ଭଉଣୀକି ମାରି ଦିଆଗଲା। ମୋତେ ନ୍ୟାୟ ଦିଆଯାଉ। ଓଡ଼ିଶାବାସୀଙ୍କୁ ବିନୀତ ପ୍ରାର୍ଥନା କରୁଛି। ମୋ ଭଉଣୀ ଉଚ୍ଚ ଶିକ୍ଷିତା, ସରକାରୀ କର୍ମଚାରୀ, ଜିଲ୍ଲାରେ ତାର ଜିଲ୍ଲାରେ ଟପର ଥିଲା। କାଲି ସେ ଅନ୍ ଡ୍ୟୁଟି ଥିଲା। ମୋ ଭଉଣୀକି ମାରି ଦିଆଗଲା। ମୋତେ ନ୍ୟାୟ ଦିଆଯାଉ।
ବାପା ମା ସରକାରୀ ଜ୍ୱାଇଁ ଦେଖି ଝିଅର ବାହାଘର କରାଇଥିଲେ, ଆଉ ଝିଅ ମଧ୍ୟ ସରକାରୀ ଚାକିରିଆ। ବାପା ମାଙ୍କ ଇଚ୍ଛା ଥିଲା ଭଲ ଘର, ଭଲ ବର ଆଉ ଭଲ ପରିବାର ଦେଖି ଝିଅର ବିବାହ କରାଇଲେ ଝିଅ ହୁଏତ ଖୁସିରେ ରହିବ, ଟଙ୍କା ପଇସାରେ କୌଣସି ଅଭାବ ରହିବ ନାହିଁ। କିନ୍ତୁ ପରେ ସେହି ଟଙ୍କା ହିଁ ନିଜ ଝିଅର ମୃତ୍ୟୁର କାରଣ ସାଜିଲା। ଜ୍ୱାଇଁ ଟିଚର ସତ, କିନ୍ତୁ ବୁଦ୍ଧି ଘର ଶୂନ। ଟଙ୍କା ଗତିରେ ଶୋଇ ମଧ୍ୟ ଆହୁରି ଟଙ୍କାର ଲାଳସା ପ୍ରତିଦିନ ପାରିବାରିକ କଳହର କାରଣ ସାଜୁଥିଲା। ଆଉ ଏହି କାରଣରୁ ହିଁ ନିଜ ଝିଅକୁ ହରାଇ ବସିଲେ ହତଭାଗିନୀ ବାପା ମା। ଗୋଟିଏ ଘର କିଣିବା ପାଇଁ ଦରକାର ଥିଲା 60 ଲକ୍ଷ। ଆଉ ଏଥିପାଇଁ ବୋହୂକୁ ଶାଶୁଘର ଲୋକେ ବାରମ୍ବାର ଦେଉଥିଲେ ଶାରୀରିକ ନିର୍ଯାତନା ସହ ମାନସିକ ନିର୍ଯାତନା। ଶାଶୁ, ଶ୍ୱଶୁର, ଦିଅର, ଭାଉଜ ସବୁ ମିଶି କରିଥିଲେ ଚକ୍ରାନ୍ତ। ଆଉ ଶେଷରେ ତାଙ୍କ ଚକ୍ରାନ୍ତ ମଧ୍ୟ ସଫଳ ହେଲା। ଆଉ ଚାଲିଗଲେ ଭଦ୍ରକ ଜିଲ୍ଲା ଗୁଜିଦରଡ଼ା ଅଞ୍ଚଳର ସୁଜାତା ମହାପାତ୍ର। ତିହିଡ଼ି ଥାନା ଅଧୀନ ଅଚକ ଗ୍ରାମର ଜ୍ଞାନରଞ୍ଜନ ଦାସ ସୁଜାତା ମହାପାତ୍ରଙ୍କୁ ବିବାହ କରିଥିଲେ। ସୁଜାତା ଜଣେ ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କ ସ୍ୱାମୀ ମଧ୍ୟ ଜଣେ ଶିକ୍ଷକ। ଆଉ ଏବେ ଝିଅର ମୃତ୍ୟୁ ଖବର ନେଇ ବଧୂ ହତ୍ୟାର ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ।
ମୋ ଝିଅ ଚାକିରି କରିଥିଲା, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଜୋଇଁ ବି ଚାକିରି କରିଥିଲା। ଦରିଦ୍ର ଗୁଡ଼ାକ। ମୋ ଜୋଇଁ ଘର ମେଞ୍ଚାଏ ପରିବାର, ତା ବାପର ମେଞ୍ଚାଏ ଛୁଆ, ପୋଷି ପାରନ୍ତିନି। ସେ ଧାନ ଚାଉଳ ବେପାର କରିବ, ସେ ଟଙ୍କା ସୁଧିଆ କରିବ, ଇତ୍ୟାଦି ଇତ୍ୟାଦି କରେ। ମୋ ଝିଅର ATM ଛଡ଼େଇ ନେବ, ଟଙ୍କା ନିଏ, ବାରମ୍ବାର ରେଗିଂ କରନ୍ତି, ହଇରାଣ କରନ୍ତି। ବହୁତ ଥର ଆମେ ମେଟାମିଶା କରିଛୁ। ଏବେ ତ ବାରମ୍ବାର ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆହେଲା। ତା ଦିଅର କହିବ ଏ ଘରୁ ବାହାରେ। ଏଇ ସବୁ ଅତ୍ୟାଚାର ବାବୁ ତାକୁ କରନ୍ତି। ଦୁଃଖ ଆଉ ଆମକୁ ବହୁତ ଥର କହିଛି, ଆମେ ଯାଇ ମେଟାମିଶା କରେଇଛୁ। ଏବେ ଗୋଟେ ଆସିଥିଲା ଆମ ଘରକୁ ଏଇ 2 ଦିନ ତଳେ, କହିଲା ଗୋଟେ କୋଠା ଘର କିଣା ହେଉଛି, କୋଠାଟେ ବିକ୍ରି ହେବ। ତାକୁ କହୁଛି, ଲଗେଇଛି ଯେ ତୁ କିଣି ଏଇଟା 60,000 ଟଙ୍କା, ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ବଡ଼। ସେ ଘର ଦେଖେଇବୁ ଆମେ, ସେ ଓନର୍ ସାଙ୍ଗରେ ସେ କଥା ହେଇଛି, ଆମକୁ ବି ନେଇ ଦେଖେଇଛି ବାପା ମାଆଙ୍କୁ। ମାନେ ସେ ଏତେ କିଣିପାରିବନି, ଆଉ ପଇସା ତାର ନିଜେ ଚଳୁ, ଆଉ ବେଶୀ ଦିନ ଯାଉ। ଜବରଦସ୍ତି ତାକୁ କିଣିବୁ ବୋଲି ମେଣ୍ଟାଲି ଟର୍ଚର, ଶାରୀରିକ ମାନସିକ ନିର୍ଯାତନା ମାରିଛି। ପହରଦିନ ରାତିରେ ମାରିଛି, କାଲି ମାରିଛି, 3-4 ଦିନ ହେଲା ତାକୁ ମାରୁଛି। ମାରିକି ବାବୁ ଆମକୁ ଫୋନ୍ କଲା, ସମସ୍ତଙ୍କୁ ଚାରିଆଡ଼େ କହିଛି, ଯଦି ସେ ସେଠି ଗଲା ତାକୁ ମାରିଦେଇକିରି ସମସ୍ତଙ୍କୁ ଖବର ଦେଇଛି, ମୁଁ ମାରିଦେନି ଆସ।
ତେବେ ଏହି ଗୋଟିଏ ଅଭିଯୋଗ ନୁହଁ, ପୂର୍ବରୁ ମଧ୍ୟ ତିହିଡ଼ି ଥାନାରେ ଅଭିଯୋଗ ହୋଇଥିଲା। ତେବେ ନିକଟରେ ତିହିଡ଼ି ଅଞ୍ଚଳରେ ଏକ ଜାଗା କିଣିବା ପାଇଁ ଝିଅ ସୁଜାତାକୁ 60 ଲକ୍ଷ ଟଙ୍କା ମାଗିଥିଲେ ଶ୍ୱଶୁର ଘର ଲୋକେ। ସୁଜାତା ଏତେ ଟଙ୍କା ନ ଦେଇପାରିବାରୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଶ୍ୱଶୁର ଘର ଲୋକେ। ଶେଷରେ ଝିଅ ସୁଜାତାକୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଝିଅର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହ ତୁରନ୍ତ ଜ୍ୱାଇଁ ଜ୍ଞାନରଞ୍ଜନ ଦାସ ଓ ତାଙ୍କ ପରିବାର ଲୋକଙ୍କୁ ଗିରଫ କରି ଆଜୀବନ ଜେଲ ଦଣ୍ଡ ଦେବା ସହ ତାଙ୍କୁ ଚାକିରିରୁ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି। ତେବେ
ଏଇଟା ମୋ ଭଉଣୀର ଶ୍ୱଶୁର ଘର ହେଉଛି ମହରମପୁର, ନନ୍ଦପୁର ମହରମପୁର। ସେ ତିହିଡ଼ିର ITI ପାଖରେ ଭଡ଼ା ନେଇକରି ମୋ ଭିଣେଇଙ୍କ ସହିତ, ତାର ଦୁଇ ପିଲାଙ୍କ ସହିତ ସେ ରହୁଥିଲା।
ଆପଣଙ୍କ ଘରଟା କୋଉଠି?
ଆମ ଘର ବହୁଦରଡ଼ା।
ଭିଣେଇ କ'ଣ କରୁଛନ୍ତି?
ଭିଣେଇ ପେଶାରେ ଜଣେ ଶିକ୍ଷକତା କରନ୍ତି।
ଭଉଣୀ କ'ଣ କରୁଥିଲେ?
ଭଉଣୀ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ମେଡ଼ିକାଲ ଡିପାର୍ଟମେଣ୍ଟ।
କାହିଁକି ଏପରି ଅସୁବିଧା ହେଲା ବୋଲି କହୁଛନ୍ତି?
ଆଗରୁ ଅନେକ ଥର ପଇସା ପାଇଁ ମୋ ଭିଣେଇ ଟର୍ଚର୍ କରନ୍ତି। ତାଙ୍କର ଜଏଣ୍ଟ ଫ୍ୟାମିଲି, ଆମେ ଯେତିକି ଜାଣିଛୁ। ତ ଭଉଣୀ ବି ସବୁ ପଇସା ଦିଏ। ତାପରେ ଏଇ କିଛି ଦିନ ତଳେ, ଗତ ସପ୍ତାହରେ ଭଉଣୀକି ମୁଁ ଯାଇକି ନିଜେ ନେଇକି ଆସିଥିଲି, ବାପାଙ୍କ ସହିତ ମୁଁ ଯାଇଥିଲି। ଗୋଟେ 60 ଲାକ୍ସର ଗୋଟେ ଘର ସହିତ ଗୋଟେ ବିଲ୍ଡିଂ ତିହିଡ଼ି ବଜାରରେ କିଣିବା ପାଇଁ ତାଙ୍କର ପ୍ଲାନ୍ କରିଥିଲେ। ଯଦିଓ ପ୍ଲାନ୍ କରିଥିଲେ, ଭଉଣୀ କହିଲେ ଏଟ୍ ଏ ଟାଇମ୍ ମୋତେ 60 ଲାକ୍ସ ମୋ ପାଖରେ ହେଉନାହିଁ। ସେଠୁ ଭିଣେଇ କହିଲେ ତୁମେ ଲୋନ୍ କର, ମୁଁ ସେଠୁ ସିଏ କହିଲା ମୁଁ GPF ଉଠେଇବି, ଆଉ ତୁମେ ବି କିଛି କର। ସେଠୁ ଆମ ବାପାଙ୍କୁ ବୋଉଙ୍କୁ ଏକଥା ସିଏ କହିଲା। ସେଠୁ ବାପା ବୋଉ କହିଲେ ଠିକ୍ ଅଛି, ଆମେ 15 ଲକ୍ଷ ଟଙ୍କା ତୋତେ ଦେବୁ, ଆଉ ତୁ ଆରେଞ୍ଜ କରିକି କିଣିବା। ଏଇଥିରେ ତାଙ୍କର କ'ଣ ଟିକେ ମନମାଳିନ୍ୟ ଏବଂ ଡିସ୍ପ୍ୟୁଟ୍ ହେଇଥିଲା। ତାପରେ ସେ ଘରକୁ ଆସିଥିଲା, ଆମେ ଯାଇଥିଲା ଆର ରବିବାର। ସେଠୁ ବାପା ବୋଉ କହିଲେ ଠିକ୍ ଅଛି, ଆର ରବିବାର ବେଳକୁ ଆମେ ପଇସା କ୍ୟାସ୍ ନେଇକି ଯାଉଛୁ। ତା ଭିତରେ କ'ଣ ହେଇଛି ଆଉ ମୁଁ ସାର୍ କହିପାରିବିନି। ସମ୍ଭବତଃ ଏଇ ଘଟଣାଟା ହିଁ ଘଟିଥାଇପାରେ।
ଆପଣ କ'ଣ ଚାହୁଁଛନ୍ତି?
ଦେଖିବାକୁ ବାକି ରହିଲା ଟଙ୍କା ଲାଳସାରେ ଅନ୍ଧ ହୋଇଯାଇଥିବା ଜ୍ଞାନରଞ୍ଜନକୁ କେବେ କଠୋରରୁ କଠୋର ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।